ସୁସ୍ଥ ରହିବାର କିଛି ନିୟମ। ସକାଳେ ଉଠିବା ପରେ ହାଲକା ଗରମ ପାଣି ପିଇବା ଉଚିତ। ପାଣିକୁ ସବୁବେଳେ ବସିକି ପିଇବା ଉଚିତ। ଠିଆ ହୋଇ ପାଣି ପିଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଖାଦ୍ୟକୁ ଖାଇଲା ବେଳେ 32 ଥର ଚୋବାଇବା ଉଚିତ। ଆମେ ସକାଳେ ଶୀଘ୍ର ଜଳଖିଆ ଖାଇବା ଉଚିତ। ମଧ୍ୟାହ୍ନ ଭୋଜନ ସହିତ ଲସି ବା ବଟର ମିଲ୍କ ନେବା ଉଚିତ। ରାତ୍ରି ଭୋଜନ ପରେ କ୍ଷୀର ପିଇବା ଉଚିତ। ରାତି ସମୟରେ ଖଟା ଫଳ ଖାଇବା ଉଚିତ ନୁହେଁ। ଫ୍ରିଜରୁ ବାହାର କରାଯାଇଥିବା ଜିନିଷ 1 ଘଣ୍ଟା ପରେ ଖାଇବା ଉଚିତ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମେ ରାତ୍ରି ଭୋଜନ କରିବା ଉଚିତ। ରାତ୍ରି ଭୋଜନ ପରେ 500 ଷ୍ଟେପ୍ ଚାଲିବା ସ୍ୱାସ୍ଥ୍ୟ ପାଇଁ ହିତକର। ସକାଳୁ ଉଠିବା ପରେ ଥଣ୍ଡା ପାଣିରେ ଆଖିକୁ ବା ମୁହଁକୁ ଧୋଇବା ଉଚିତ। ରାତିରେ ଶୀଘ୍ର ଶୋଇବା ସ୍ୱାସ୍ଥ୍ୟ ପାଇଁ ହିତକର। ତିନୋଟି ଜିନିଷ କମ୍ ମାତ୍ରାରେ ଖାଆନ୍ତୁ: ଚିନି, ମଇଦା, ଲୁଣ। ସକାଳୁ ଭୋରୁ ଭୋରୁ ଶଯ୍ୟାତ୍ୟାଗ କରନ୍ତୁ। ଆଶା କରୁଛି ଏହି ସୁସ୍ଥ ରହିବାର କିଛି ନିୟମ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।